ଗୋଟେ ପ୍ରକାରର ଯେଉଁ ରାଶିର ଫଳ, ତାହା ଗୋଟେ ରାଶି ପାଇଁ ସମସ୍ତଙ୍କ ପାଇଁ ସମାନ ନୁହେଁ। ମୁଁ ଆଗରୁ କହିଦେଉଛି, ଆପଣଙ୍କର ଜନ୍ମ କୁଣ୍ଡଳୀ ଅଛି, ତାହା ୟୁନିକ୍, ତାହା ବିଶେଷ। ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆପଣମାନଙ୍କ ସମ୍ମୁଖରେ ଆପଣଙ୍କର ଭାଗ୍ୟ 2025ରେ କେମିତି ରହିବ ରାଶି ଅନୁଯାୟୀ, ତାହା ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଏମିତି ଶାସ୍ତ୍ର ଯାହା ଆପଣଙ୍କର କାଲି କ'ଣ ହେବ, ଏ ବର୍ଷ ଆପଣଙ୍କର କେମିତି ଆପଣଙ୍କ ପାଇଁ ସୁଖ ସମୃଦ୍ଧି, କ'ଣ ଅସୁବିଧା ନେଇକି ଆସିବ, ତାହା ଆଗରୁ ଆପଣଙ୍କୁ ଫୋରକାଷ୍ଟ କରି କହିହେବ ଏବଂ ତା'ର ସମାଧାନ ମଧ୍ୟ ରହିଛି। ତେଣୁ ଆପଣମାନେ ତ ଆଗରୁ ବହୁତ ସାରା ଭିଡ଼ିଓ ରାଶିଫଳ ବାବଦରେ ଦେଖି ସାରିଥିବେ, ଦେଖି ସାରିଛନ୍ତି। କିନ୍ତୁ ଆଜିର ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କର ଏ ରାଶିଫଳ ବାବଦରେ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି, ତାହା କେତେ ସାଇଣ୍ଟିଫିକ୍, କେତେ ଶାସ୍ତ୍ର ଆଧାରିତ, କେତେ ତର୍କ ଆଧାରିତ, ତାହା ଆପଣ ପରୀକ୍ଷା କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଡକ୍ଟର ପାଖକୁ ଯାଉଛନ୍ତି, ଆପଣ କହୁଛନ୍ତି ମୋତେ ସର୍ଦ୍ଦି ଖାସ ହେଇଛି, ଡକ୍ଟର ଔଷଧ ଦେଉଛନ୍ତି। କିନ୍ତୁ ଜଣେ ଆଷ୍ଟ୍ରୋଲୋଜର ପାଖକୁ ଆପଣ ଯାଆନ୍ତୁ, ଆଷ୍ଟ୍ରୋଲୋଜରକୁ ଆପଣ କିଛି କହନ୍ତୁ ନାହିଁ। ଆପଣଙ୍କର ଯେଉଁ ଡିଟେଲ୍ସ ଦେଇସାରିବା ପରେ ଜଣେ ଯଦି ପ୍ରକୃତ ବାସ୍ତବରେ ଜଣେ କ୍ୱାଲିଫାଏଡ଼୍ ଆଷ୍ଟ୍ରୋଲୋଜର ଅଛନ୍ତି, ସେ ନିଶ୍ଚିତ ଆପଣଙ୍କର ଜୀବନର ସମସ୍ୟା ଆପଣଙ୍କ ସମ୍ମୁଖରେ ରଖିବେ ଏବଂ ତା'ର ପ୍ରତିକାର ମଧ୍ୟ କହିବେ। କାହିଁକି ନା ପ୍ରକୃତି ଆମକୁ ଯଦି ସମସ୍ୟା ଦେଇଛି, ପ୍ରକୃତି ମଧ୍ୟ ସମାଧାନ ରଖିଛି। ଆସନ୍ତୁ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଦେଖିବା। ଆପଣଙ୍କର ଚନ୍ଦ୍ର ରାଶିରେ ଆଧାରିତ ଏ ରାଶି ଫଳ ଆପଣଙ୍କର, ଅର୍ଥାତ୍ ଆପଣଙ୍କର ଯେଉଁ ଭାବରେ ଚନ୍ଦ୍ରମା ଥିବେ ତାହା ଆପଣଙ୍କର ରାଶି, ତାକୁ ଆମେ ଚନ୍ଦ୍ର ରାଶି କହୁଛେ। ଏବଂ ଜନ୍ମକୁଣ୍ଡଳୀରେ ଆପଣ ଦେଖିବେ, ଯଦି ଆପଣଙ୍କର ଜନ୍ମଜାତକ ନାହିଁ, ଆପଣ ତିଆରି କରିପାରିବେ, ସମ୍ପର୍କ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକ ନାହିଁ, ଆପଣଙ୍କ ନାମ ଅନୁସାରେ ମଧ୍ୟ ଜାଣିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା, ଏ ଯେଉଁ 2025ରେ ଯେଉଁ ଗ୍ରହ ଗୋଚର ରହିଛି ତା ଅନୁଯାୟୀ ଆମେ ରାଶିଫଳଟି ପ୍ରସ୍ତୁତ କରୁଛେ। ଦର୍ଶକ ବନ୍ଧୁ, ପୁରା ପୃଥିବୀର ଲୋକଙ୍କୁ ଆମେ 12ଟି ଯେଉଁ ରାଶିରେ ଆମେ ବାଣ୍ଟି ଦେଉଛେ। ଗୋଟେ ପ୍ରକାରର ଯେଉଁ ରାଶିର ଫଳ ତାହା ଗୋଟେ ରାଶି ପାଇଁ ସମସ୍ତଙ୍କ ପାଇଁ ସମାନ ନୁହେଁ। ମୁଁ ଆଗରୁ କହିଦେଉଛି, ତା ଅର୍ଥ ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଅଛି ତାହା ୟୁନିକ୍, ତାହା ବିଶେଷ, ତାହା ଉପରେ ମଧ୍ୟ ଆପଣଙ୍କର ରାଶିଫଳ ନିର୍ଭର କରେ। ତେଣୁ ଆସନ୍ତୁ ଦେଖିବା ଆପଣଙ୍କର ଗ୍ରହ ଗୋଚର ହିସାବରେ ରାଶିଫଳ ଏ ବର୍ଷ 2025 ଆପଣଙ୍କ ପାଇଁ କ'ଣ ଭଲ, କ'ଣ ମନ୍ଦ ଆଣି ଆସିଛି। ଦେଖନ୍ତୁ, ଆମେ ପ୍ରଥମ ଯେଉଁ ରାଶି ଆମର ରହିଛି, ଏଠି ଯେଉଁ 1 ଲେଖା ହେଇଛି, ଏହା ମେଷ ରାଶି। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏ ହେଉଛି ମଙ୍ଗଳ ପ୍ରଧାନ ରାଶି। ବର୍ତ୍ତମାନ ଯେଉଁ ଟ୍ରାନଜିଟ୍ ଚାଲିଛି, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଏ ଯେଉଁ ରାହୁ ଲେଖା ଅଛି, ଏ ଯେଉଁ ଟ୍ରାନଜିଟ୍ ଏଠି ବର୍ତ୍ତମାନ ଶନି ଅଛନ୍ତି। ଆପଣଙ୍କର କୁମ୍ଭ ରାଶିରେ ଶନି ବିରାଜମାନ କରିଛନ୍ତି ଏବଂ ଏ ଯେଉଁ ଦ୍ୱାଦଶ ଘର ଆପଣଙ୍କର ମୀନ ରାଶିରେ ରାହୁ ବିରାଜ କରିଛନ୍ତି ଏବଂ ଆପଣଙ୍କର ବୃଷ ରାଶିରେ ଏଠି ଆପଣଙ୍କର ଗୁରୁ ବିରାଜମାନ କରିଛନ୍ତି। 29 ମାର୍ଚ୍ଚ 2025ରେ ଯେଉଁ ଟ୍ରାନଜିଟ୍ ହେବ, ଯେଉଁ ଗୋଚର ହେବ, ତାହା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଶନି ଏ ଯେଉଁ ଆପଣଙ୍କର କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ ଏବଂ 14 ମେ 2025ରେ ଗୁରୁ ଆପଣଙ୍କର ବୃଷ ରାଶି ଛାଡ଼ି ଆପଣଙ୍କର ମିଥୁନ ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ଆପଣଙ୍କର ମୀନ ରାଶିରୁ ଛାଡ଼ି ଆପଣଙ୍କର କୁମ୍ଭ ରାଶିରେ ପ୍ରବେଶ କରିବେ ଆପଣଙ୍କର 18 ମେ 2025ରେ। କାହିଁକି ରାହୁ ବକ୍ରି ଚାଲନ୍ତି, ତାର ସେ ପଛକୁ ଲେଫ୍ଟ ଆପଣଙ୍କ ଏପଟକୁ ମୁଭମେଣ୍ଟ କରିବେ ମୀନ ରାଶିରୁ ଆପଣଙ୍କର କୁମ୍ଭ ରାଶିକୁ। କିନ୍ତୁ ଶନି କୁମ୍ଭ ରାଶିରୁ ଆପଣଙ୍କର ମୀନ ରାଶି ଏବଂ ଆପଣଙ୍କର ଗୁରୁ ବା ବୃହସ୍ପତି ଆପଣଙ୍କର ବୃଷ ରାଶିରୁ ଆପଣଙ୍କର ମିଥୁନ ରାଶିକୁ ପ୍ରବେଶ କରିବେ, ଯେଉଁ ଡେଟ୍ ମୁଁ କହିଲି ତାହା ହେଲା ମୁଖ୍ୟ ଟ୍ରାନଜିଟ୍ ବା ଗୋଚର। ତା ପୂର୍ବରୁ ଆପଣ ଟିକେ ଜାଣି ରଖିବା ଦରକାର, ଏ ବର୍ଷ ସାରା ଆପଣଙ୍କର ଗୋଚର ହେଉଛି। ତା ଅର୍ଥ ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଧନୁ ରାଶିରେ ଅଛନ୍ତି। 15 14 ଆପଣଙ୍କର ଜାନୁଆରୀରୁ ସୂର୍ଯ୍ୟ ଆପଣଙ୍କର ରବି ଆପଣଙ୍କର ମକର ରାଶିରେ ବିଦ୍ୟମାନ ହେବେ, ଯେଉଁଟାକି ସୂର୍ଯ୍ୟଙ୍କ ପାଇଁ ଭଲ, ମକର ରାଶିର ପାଇଁ ମଧ୍ୟ ଭଲ ହେବ। କାରଣ ସୂର୍ଯ୍ୟ ଯେ ରାଜା, ସିଏ ତାଙ୍କର ଦକ୍ଷିଣାୟନ ଗତି ଛାଡ଼ି, ଯମାଳୟ ଛାଡ଼ି ଉତ୍ତରାୟଣ ଗତି ଯେତେବେଳେ କରିବେ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ, ସେତେବେଳେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ରାଜା ଅଭିଷେକ ହେବ। ତାପରେ ଦେଖନ୍ତୁ ଚନ୍ଦ୍ରମା ପ୍ରତି 2.75 ଡେଜ୍ରେ, ତା ଅର୍ଥ ଧରନ୍ତୁ 2.5 ଦିନରେ ସିଏ ବି ରାଶି ପରିବର୍ତ୍ତନ କରନ୍ତି। ମଙ୍ଗଳ ଆପଣଙ୍କର 40-45 ଡେଜ୍ରେ ସେ ରାଶି ପରିବର୍ତ୍ତନ କରିବେ। ବୁଧ ତାଙ୍କର 18 ଡେଜ୍ 20 ଡେଜ୍ରେ ରାଶି ପରିବର୍ତ୍ତନ କରିବେ। କିନ୍ତୁ ମେଜର ଯେଉଁ ଟ୍ରାନଜିଟ୍ ଅଛି ଆପଣଙ୍କର ଶନି, ସେ 2.5 ବର୍ଷରେ ଥରେ ଟ୍ରାନଜିଟ୍ କରନ୍ତି, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯାଆନ୍ତି। ରାହୁ ପ୍ରତି 1.5 ବର୍ଷରେ 18 ମାସରେ ସିଏ ରାଶି ପରିବର୍ତ୍ତନ କରନ୍ତି ଏବଂ ଗୁରୁ ବା ବୃହସ୍ପତି ପ୍ରତି ବର୍ଷକୁ ଥରେ ସେ ଟ୍ରାନଜିଟ୍ କରନ୍ତି। ତେଣୁ ଯେଉଁ ରାଶିଫଳ ଏବଂ ରାଶି ହିସାବରେ ଯେଉଁ ଫଳ ଆସିବ ତାହା ଏ ଯେଉଁ ମେନ୍ ଟ୍ରାନଜିଟ୍ ହେବ, କାହିଁକିନା ଶନିଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ଗୋଚର ହେବ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ, ସେତେବେଳେ ଶନିଙ୍କର ଯେଉଁ ଦୃଷ୍ଟି ଗୁଡ଼ିକ ରହିବ, ମୁଁ ଯେଉଁଠି ଦୃଷ୍ଟି ଲେଖିଛି ସେ ଘରକୁ ଦୃଷ୍ଟି ରହିବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ମେଷ ରାଶି, ମଙ୍ଗଳ ପ୍ରଧାନ ରାଶି, ମୋର ପ୍ରିୟ ରାଶି। ଦେଖନ୍ତୁ ମେଷ ରାଶିର ସ୍ୱାମୀ ମଙ୍ଗଳ। ମଙ୍ଗଳଙ୍କ ପାଇଁ ଏଠି ଯେଉଁ ଆପଣଙ୍କର ମେଷ ରାଶି ପାଇଁ ଶନିଙ୍କର ଯେତେବେଳେ ଟ୍ରାନଜିଟ୍ ହେଉଛି ଏଠି ମୀନ ରାଶିକୁ, ଆପଣଙ୍କର ତାରିଖ ହେଲା 29 ମାର୍ଚ୍ଚ 2025, ସେତେବେଳେ ଶନିଙ୍କ ଦୃଷ୍ଟି ଆପଣଙ୍କର ମୀନ ରାଶି, ଆପଣଙ୍କର ମେଷ ରାଶିର ଦ୍ୱିତୀୟ ଘରେ ପଡ଼ିବ। କିନ୍ତୁ ମେଷ ରାଶି ପାଇଁ ମେଷ ରାଶିର ପ୍ରଥମ ଚରଣ ଷ୍ଟାର୍ଟ ହେଇଯିବ 7.5ର। ତା ଅର୍ଥ ମେଷ ରାଶିର ଏଇଠୁ ଆପଣଙ୍କର 7.5 ବର୍ଷ ବର୍ତ୍ତମାନ ଆପଣଙ୍କର ଶନିର 7.5ର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପରିବର୍ତ୍ତନ କରନ୍ତି, ସେ ସମୟରେ ସେ ଜଷ୍ଟ ଯେଉଁ ପିଲାମାନେ ଖେଳନ୍ତି ଆଉ ଜଷ୍ଟ ଗୋଟେ ଆପଣ ଘର ଚକି କାଟିକି ଏଠୁ ଉଠୁ ଡେଇଁ ଯାଆନ୍ତି, ସେମିତି ନାହିଁ। ସେ ଧୀରେ ଧୀରେ ଟ୍ରାନଜିଟ୍ କରିବା ସମୟରେ କ'ଣ ହେବ, ଧୀରେ ଧୀରେ ଯେତେବେଳେ ସେ ମୀନ ରାଶି ପାଖାପାଖି ହେବେ ଏବଂ କୁମ୍ଭ ରାଶିରୁ ଡିଗ୍ରୀ କମ୍ ହେଇଯିବ, ସେତେବେଳେ ତାଙ୍କର ଇଫେକ୍ଟ ପ୍ରଭାବ ଆରମ୍ଭ ହେଇଯିବ। 29 ମାର୍ଚ୍ଚରେ ଟ୍ରାନଜିଟ୍ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ଶନିର ପ୍ରଭାବ ଯେଉଁମାନଙ୍କ ପାଇଁ ଭଲ ସେମାନଙ୍କ ପାଇଁ ଭଲ ହେବା ଷ୍ଟାର୍ଟ ହେଇଯିବ ଏବଂ ଯେଉଁମାନଙ୍କ ପାଇଁ ଖରାପ ସେ ଖରାପ ହେବା ଷ୍ଟାର୍ଟ ହେଇଯିବ। ଆପଣ ବୁଝିପାରୁଥିବେ ଜିନିଷଟା। ତେଣୁ ମଙ୍ଗଳ ପ୍ରଧାନ ରାଶି ମେଷ ରାଶି ପାଇଁ ଶନିଙ୍କର ଦ୍ୱିତୀୟ ଦୃଷ୍ଟି ବା ଦ୍ୱିତୀୟ ଘରକୁ, ଧନ ସମ୍ପତ୍ତି ରୋଜଗାର ଘରକୁ ଯଦି ଶନି ଏଠିକୁ ଆସିଲେ ଏବଂ ଖାଲି ଗୋଟେ ଟ୍ରାନଜିଟ୍ରେ ଆପଣଙ୍କର ରିଜଲ୍ଟ ଆସିବନି। ତାପରେ ଦେଖନ୍ତୁ ଗୁରୁଙ୍କର ଯେଉଁ ଟ୍ରାନଜିଟ୍ ହେବ ଆପଣଙ୍କର ବୃଷ ରାଶିରୁ ମିଥୁନ ରାଶିକୁ, ଏଠି ଦେଖନ୍ତୁ ଗୁରୁ ଅବସ୍ଥାନ କରିବେ 1 2 3 ମେଷ ରାଶି ପାଇଁ। ତେଣୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିବ 1 2 3 4 5 ସପ୍ତମ ଘରେ, ଏବଂ ନବମ ଦୃଷ୍ଟି ରହିବ ଦେଖନ୍ତୁ 1 2 3 4 5 6 7 8 9, ତା ଅର୍ଥ 11th ଘରେ। ତେଣୁ ରୋଜଗାର ବଢ଼ିଆ ରହିବ। ଆପଣଙ୍କର ଗୁରୁଙ୍କର ଯେଉଁ ପ୍ରଭାବଟା ରହିବ ଆପଣଙ୍କର ସପ୍ତମ ଘରେ, ନିଶ୍ଚିତ ଭାବରେ ଆପଣଙ୍କର ସ୍ତ୍ରୀ ମାଧ୍ୟମରେ ରୋଜଗାର ବଢ଼ିବ, ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କର ଯଦି ଯୁଗ୍ମ ବ୍ୟବସାୟ ଅଛି ସେଥିରେ ଆପଣଙ୍କର ଉନ୍ନତି ଲାଭ ହେବ, ବ୍ୟବସାୟ ବହୁତ ବଢ଼ିଆ ଚାଲିବ। ଯେଉଁ ଯୁବକ ଯୁବତୀମାନେ ଲଭ୍ ରିଲେସନରେ ଅଛନ୍ତି ସେମାନଙ୍କ ପାଇଁ ଏକ ସୁଖଦ ଅନୁଭୂତିର ସମୟ ହେବ। କାହିଁକି ନା ଗୁରୁ ଯଦି ସପ୍ତମ ଘରକୁ ଆପଣଙ୍କର ଦୃଷ୍ଟି ଦେଲେ, ଦେଖନ୍ତୁ 1 2 3 4 5, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ, ଇଏ ଆପଣଙ୍କର ପାର୍ଟନର ସ୍ତ୍ରୀର ଘର ବା ସ୍ୱାମୀର ଘର। ତ ଯଦି ଏ ଘରକୁ ବୃହସ୍ପତି ଗୁରୁଙ୍କର ଦୃଷ୍ଟି ରହେ, ନିହାତି ଭାବରେ କ'ଣ ହେବ ନା ଆପଣଙ୍କ ଜୀବନରେ ଯେଉଁ ଯୁବକ ବା ଯୁବତୀ ଅଛନ୍ତି, ସେମାନଙ୍କ ସହିତ ରିଲେସନସିପ୍ ବା ଆପଣଙ୍କର ସମ୍ପର୍କ ନିବିଡ଼ ହେବ ଏବଂ ବିବାହ ଆଦି ହେବାର ଚାନ୍ସେସ୍ 99%। କାରଣ ବୃହସ୍ପତି ହେଉଛନ୍ତି କାରକ ଗ୍ରହ ବିବାହର। ବୃହସ୍ପତିଙ୍କର କ୍ଲିୟରାନ୍ସ ନ ରହିଲେ ଆପଣ ବାହାଘରର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଗୁରୁଙ୍କର ଯେଉଁ ଦୃଷ୍ଟି ରହିବ ଆପଣଙ୍କର ମେଷ ରାଶି ପାଇଁ ଏଠି ରହିଲା, ଆଉ ତାପରେ ଗୁରୁଙ୍କର ଦୃଷ୍ଟି ରହିବ ଆପଣଙ୍କର କୁମ୍ଭ ରାଶିରେ, 11 ଯେଉଁଠି ଲେଖା ଅଛି। ତେଣୁ ଏଠି ଯଦି ରହିଲା, ଏଠି ରାହୁଙ୍କର ଟ୍ରାନଜିଟ୍ ହେଇଥିବ ଆଉ ଗୁରୁ ଏଠି ଗୁରୁ ଚଣ୍ଡାଳ ଦୋଷ ଆପଣ ଭାବନ୍ତୁନି ତିଆରି ହେବ। ଏଠି ନିଶ୍ଚିତ ଭାବରେ ଗୁରୁ ଏଠି ଆପଣଙ୍କର 11 ହାଉସ୍ରେ କାରକ ଗ୍ରହ, ଆପଣଙ୍କୁ ଅଚାନକ ଧନ ସମ୍ପତ୍ତି ଲାଭ। ଆପଣଙ୍କର ଯଦି ଯେଉଁ ବ୍ୟବସାୟ ଅନଲାଇନ୍ ଆପଣ କରୁଛନ୍ତି ଆଉ ବିଭିନ୍ନ ଦେଶ ବିଭିନ୍ନ ରାଜ୍ୟରେ ଆପଣଙ୍କର କ୍ଲାଏଣ୍ଟ ଅଛନ୍ତି, ଆପଣଙ୍କ ସେମାନଙ୍କ ଠାରୁ ପଇସା ରୋଜଗାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ବେଷ୍ଟ ଟାଇମ୍। ଆପଣ ଆହୁରି ତାକୁ ତ୍ୱରାନ୍ୱିତ କରନ୍ତୁ ଆପଣଙ୍କର ୱାର୍କକୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା, ରୋଜଗାରରେ ଆକସ୍ମିକ ଧନଲାଭ ଏବଂ ଜମି ଜମା କିଣିବା ଏସବୁ ନିହାତି ରହିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଶନି ଆପଣଙ୍କର ଦ୍ୱାଦଶ ଘରେ ରହିବେ, ତେଣୁ ଶନିଙ୍କର ପାଇଁ ଆପଣଙ୍କୁ କିଛି ପ୍ରତିକାର କରିବାକୁ ପଡ଼ିବ। ଶନିଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କୁ ଟିକେ ଅର୍ଥ ହାନି, ମାନେ ଅର୍ଥ ଅଧିକା ଖର୍ଚ୍ଚ ହୋଇପାରେ। ଆଉ କ'ଣ ଗୁରୁ ଯଦି ଆପଣଙ୍କର ତୃତୀୟ ଘରେ ରହିଲେ, ଆପଣଙ୍କ ରାଶିଠାରୁ ତୃତୀୟ ଭାବରେ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଆ ହେବ, ଆପଣ ଉଚ୍ଚ ସ୍ତରର ସମ୍ମାନ ଆପଣଙ୍କୁ ପ୍ରାପ୍ତି ଯୋଗ ଅଛି। ଏବଂ ଆପଣ ନିହାତି ପକ୍ଷରେ ଯଦି ଘରଟିଏ ବା ପ୍ଲଟ୍ଟିଏ କିଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ। ଏବଂ ଆପଣ ଧ୍ୟାନ ଦେବେ କ'ଣ, ଆପଣଙ୍କୁ ଟିକେ ଲେଜିନେସ୍ ଆସିବ, ଆଳସ୍ୟ ପରାୟଣ ହେବେ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଲାଗି। ତେଣୁ ଆପଣ ଆଳସ୍ୟ ତ୍ୟାଗ କରିବେ, ଜଲ୍ଦି ବେଡ଼ରୁ ଉଠନ୍ତୁ। କର୍ମକ୍ଷେତ୍ରରେ ଶନି ହେଉଛନ୍ତି କାର୍ମିକ ପ୍ଲାନେଟ୍ ଗ୍ରହ। ଆପଣ କର୍ମ ଅନୁସାରେ ଫଳ, ଆପଣ ଯଦି କଠିନ ପରିଶ୍ରମ ଟିକେ କରିବେ, ନିହାତି ଭାଗରେ ଆପଣଙ୍କର ଭାଗ୍ୟ ବୃଦ୍ଧି ଏଇ ବର୍ଷ ହିଁ ହେବ। ଏବଂ କାରଣ ମଙ୍ଗଳ ପ୍ରଧାନ ରାଶି ମୁଁ କହିଲି, ଏବଂ ଏଇ ଯେଉଁ ଏ ବର୍ଷର ଯେଉଁ ଫଳ ରାଶିଫଳ ଆପଣଙ୍କର ନ୍ୟୁମରୋଲୋଜି ହିସାବରେ ମୁଁ କହିଛି, ଏ ଯେଉଁ 2 + 2, 2 + 5, ଇଏ ଯେଉଁ ହେଲା 9, ଇଏ ବି ମଙ୍ଗଳ। ତେଣୁ ମଙ୍ଗଳ ଆପଣଙ୍କୁ ଦେବା ପାଇଁ ରାଜି ଅଛନ୍ତି, ଶନି ବି ଦେବା ପାଇଁ ରାଜି ଅଛନ୍ତି, ବୃହସ୍ପତି ଏପଟେ ରାହୁ ଆପଣଙ୍କୁ ସଡ଼ନ୍ ଇନକମ୍ ଦେବା ପାଇଁ ରାଜି ଅଛନ୍ତି। ଆଉ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ପାଠ ପଢ଼ୁଛନ୍ତି, ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ମଧ୍ୟ ଏ ଯୋଗ ବଢ଼ିଆ। ଗୋଟିଏ ଜିନିଷ ଆପଣ ସତର୍କ ରଖିବେ ଯେ ଆପଣ ଆଳସ୍ୟ ତ୍ୟାଗ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜୀବନରେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଧନ ସମ୍ପତ୍ତି ସୁଖ ସମୃଦ୍ଧି ନେଇ ଆସିବ। ଆପଣଙ୍କର ସମ୍ମାନ ବୃଦ୍ଧି ରହିଛି, ଅଜସ୍ର ପଇସା ରୋଜଗାର କରିବାର ସମ୍ଭାବନା ରହି। ଦର୍ଶକ ବନ୍ଧୁ, ତେଣୁ ମେଷ ରାଶି ପାଇଁ ଦେଖନ୍ତୁ, ଏ ଶନିଙ୍କର ଯେଉଁ ଦୃଷ୍ଟି ରହିବ ତାହା ଆପଣଙ୍କର ରାଶିଠାରୁ ଷଷ୍ଠ, ଏଇଟା ହେଉଛି ରୋଗ, ଶତ୍ରୁ, ଋଣ। ଶନି ଯଦି ଆପଣଙ୍କର ଷଷ୍ଠ ଘରେ ରହୁଛନ୍ତି, କୌଣସି ମେଲେଫିକ୍ ପ୍ଲାନେଟ୍ ଯଦି ଆପଣଙ୍କର 6, 8 ଏବଂ 12th ହାଉସ୍ରେ ମେଲେଫିକ୍ ଘରେ ରହୁଛନ୍ତି, ସେ 2 negatives make a positive, ଦୁଇଟା ନେଗେଟିଭ୍ ହେଲେ ପଜିଟିଭ୍, ସେମାନେ ଭଲ ରିଜଲ୍ଟ ଦେବେ। ଯଦି ଆପଣଙ୍କର କିଛି ବ୍ୟାଧି ଥିଲା, ତାହା ଏ ବର୍ଷ ଆପଣ ସେଥିରୁ ନିଜାତ ପାଇବେ। ଏବଂ ଆପଣଙ୍କର ଯଦି ଋଣ ଆଦି କିଛି ଅଛି, ତାହା ମଧ୍ୟ ଏହି ବର୍ଷ ଋଣ ପରିଶୋଧ କରିବାରେ ଆପଣ ସମର୍ଥବାନ ହେବେ। ଏବଂ ଯଦି ଯେଉଁ ନବମ ଦୃଷ୍ଟି ରହୁଛି ଆପଣଙ୍କର, ଶନିଙ୍କର ଯେଉଁ ଆପଣଙ୍କର ଦୃଷ୍ଟି, ଦଶମ ଦୃଷ୍ଟି ଆପଣଙ୍କର ନବମ ଘରକୁ ରହୁଛି, ଏଇ ଯେଉଁ ନବମ ଘର ଆପଣଙ୍କର ବ୍ୟବସାୟ, ଆପଣଙ୍କର ନବମ ଘର ହେଉଛି ରିଲିଜିୟସ୍ ସେଣ୍ଟିମେଣ୍ଟ, ଆପଣଙ୍କର ଭାଗ୍ୟ। ତେଣୁ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ। କେବଳ ଗୋଟିଏ ଜିନିଷ ଧ୍ୟାନ ଦେବା କଥା ଯେ ଆପଣ ଆଳସ୍ୟ ତ୍ୟାଗ କରି ଜଲ୍ଦି ବେଡ଼ରୁ ଉଠନ୍ତୁ, ଜଲ୍ଦି ଶୁଅନ୍ତୁ, ହେଲ୍ଥ ରୁଲ୍ସ କିଛି ମାନନ୍ତୁ, ଆଉ ଆପଣଙ୍କୁ ଶନି ଏ ବର୍ଷ ଆପଣଙ୍କର ବହୁତ ମଙ୍ଗଳମୟ ହୋଇ ଆପଣଙ୍କୁ ବହୁତ ଭଲ ଫଳ ଦେବା ପାଇଁ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ବହୁତ ଲୋକ ସବସ୍କ୍ରାଇବ୍ କରିଛନ୍ତି ଏବଂ ବହୁତ ଲୋକ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଜଷ୍ଟ ବର୍ତ୍ତମାନ ମୁଁ ମୋର ଫେସବୁକ୍ ଚ୍ୟାନେଲ୍ ମଧ୍ୟ ଖୋଲି ଦେଇଛି ଆଷ୍ଟ୍ରୋ ପ୍ରକାଶ ଦାସ ନାଁରେ। ଆପଣ ତାକୁ ଦେଖିପାରିବେ ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଭଲ କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଯେମିତି ଲାଗୁଛି ସେମିତି କମେଣ୍ଟ ଲେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖି ଶିଖି ଆପଣଙ୍କୁ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଦେଖିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ତାହା କିଛି ନା କିଛି ମାତ୍ରାରେ ସାହାଯ୍ୟ କରିବ। ନେକ୍ସଟ ଭିଡ଼ିଓରେ ଆମେ ବୃଷଭ ରାଶି କଥା ଏବଂ ତା'ର ରାଶିଫଳ ସାଇଣ୍ଟିଫିକ୍ ୱେରେ ଏବଂ ଯେଉଁ ଗୋଚର ଫଳ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମୁଁ କହି ରଖୁଛି। ଆସନ୍ତା ଜାନୁଆରୀ 25 ତାରିଖରେ ଏକ ଅଲୌକିକ ଘଟଣା, ଜିଓଗ୍ରାଫିକାଲ ଘଟଣା ଘଟିବା ପାଇଁ ଯାଉଛି। ମୁଁ ତାହା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ସେଥିରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନିଙ୍କର ଗୋଟିଏ ପୁଞ୍ଜ ତିଆରି ହେବ, ଯେଉଁଟାକି ଆପଣ ଖାଲି ଆଖିରେ ସନ୍ଧ୍ୟା ପୂର୍ବରୁ ଟୁଇଲାଇଟ୍ ସମୟରେ ଆପଣ ତାକୁ ଦେଖିପାରିବେ। ଏବଂ ସେଥିରେ କ'ଣ ହେବ, ଯେଉଁ ପାଞ୍ଚଟି ଯେଉଁ ଗ୍ରହର ଯେଉଁ ପୁଞ୍ଜ ରହିବ, ଏକ ଅଲୌକିକ ପ୍ରଭା ଦେଖିବାକୁ ମିଳିବ, ଗୋଟେ stunning event in the astrological science and geographical science. ତେଣୁ ଆପଣମାନେ ପ୍ରସ୍ତୁତ ରହନ୍ତୁ, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା'ର ଫଳାଫଳ କ'ଣ ରହିବ, ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ପାଞ୍ଚଟି ଗ୍ରହ ଏକାଠି ହେବେ, ଆପଣଙ୍କ ରାଶି ପାଇଁ କ'ଣ ଫଳ ଆସିବ ଏବଂ ତା'ର ଯେଉଁ ପ୍ରଭାବଟା କ'ଣ ରହିବ ଦେଶ ପ୍ରତି ଏବଂ ବିଦେଶ ପ୍ରତି, ଆପଣ ପୃଥିବୀ ପ୍ରତି, ତାହା ମୁଁ ତାକୁ ଉନ୍ମୋଚନ କରିବି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ସମସ୍ୟା ଅଛି, ଆପଣ ମୋର ଭିଡ଼ିଓରେ ମୋର ନମ୍ବର, ଟେଲିଫୋନ୍ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସମସ୍ୟା ସମାଧାନ ହେବ। କୌଣସି ସମସ୍ୟା ହେଉ, ଆପଣଙ୍କର ବାସ୍ତୁ ସମସ୍ୟା, ଘରର ବାସ୍ତୁ ସମସ୍ୟା ହେଉ, ନ୍ୟୁମରୋଲୋଜିକାଲି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଆଷ୍ଟ୍ରୋଲୋଜିକାଲ, ଆପଣ ଖାଲି ମୋତେ ଡିଟେଲ୍ ପଠାନ୍ତୁ। ମୋତେ କିଛି ପ୍ରୋବ୍ଲେମ୍ କହିବା ଦରକାର ନାହିଁ। ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ଜଣେଇବି, ଆପଣଙ୍କର ସମସ୍ୟା କ'ଣ ମୁଁ କହିବି, ଆଷ୍ଟ୍ରୋଲୋଜର କହିବ ଏବଂ ତା'ର ସମସ୍ୟାର ସମାଧାନ ମଧ୍ୟ ମୁଁ କହିବି, ଯାହାଦ୍ୱାରା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।